ପ୍ରେମରେ ଦାମୀ ଉପହାର ନୁହେଁ, ପରସ୍ପର ପ୍ରତି ଟିକିଏ ସ୍ନେହ ଓ ଯତ୍ନ ହିଁ ଯଥେଷ୍ଟ ସମ୍ପର୍କକୁ ସାଇତି ରଖିବାକୁ। ଆଜ୍ଞା ହଁ, ଆପଣ ଯଦି ପ୍ରେମ କରୁଛନ୍ତି ତେବେ ଆପଣଙ୍କ ସାଥୀକୁ ଉପହାର ନୁହେଁ, ଟିକିଏ ସମୟ ହିଁ ଦିଅନ୍ତୁ। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଆଜି ମୋର କବିତାର ଶୀର୍ଷକ କେବେ ତୁମକୁ ଭେଟିବି। ହଁ, ଏହା ଏକ ପ୍ରେମ କବିତା। ବିଳମ୍ବ ନ କରି ଚାଲନ୍ତୁ ଶୁଣିବା ଆଜିର କବିତା କେବେ ତୁମକୁ ଭେଟିବି। ଆଚ୍ଛା କୁହ ତ, ଆଉ କେତେ ପାଦ ଗଲେ ତୁମକୁ ଭେଟିବି? ଆଉ କେତେ ସମୟ ମୋର ଧୈର୍ଯ୍ୟକୁ ଅଟକାଇ ରଖିବି? ଏଇ ଆଖିର ପଲକ ପଡ଼ୁ ହିଁ ନାହିଁ, ଅନାଇ ରହିଛି କେବେ ସେ ଦେଖିବ ତୁମର ସେ ନୀଳ ରୂପକୁ, ସମର୍ପି ଦେବ ନିଜ ଦେହ ଓ ମନକୁ। ମୁଁ ଯେ କାଙ୍ଗାଳୁଣୀ, ଚାହେଁ ତୁମ ପ୍ରଶସ୍ତ ବୁକୁରେ କିଛି ମୁହୂର୍ତ୍ତ ଢଳିଯାଇ ପୂରଣ କରିନେବି ମୋର ଯେତେ ସବୁ ଶୂନ୍ୟସ୍ଥାନ। ମାପି ନେବ ତୁମେ ଟିକେ ଟିକେ କରି ମୋର ଯେତେ ସବୁ ମାନ ଅଭିମାନ, ଯାହାକୁ ତୁମେ ଅହଙ୍କାର ଆଉ ସ୍ୱାର୍ଥ କୁହ। ହେଲେ ଏବେ କୁହ, ଆଉ କେତେ ସମୟ ରହିଲା ଆମ ମଧ୍ୟରେ ଦୂରତା? ପରସ୍ପରର ନୀରବତା ହିଁ ବୁଝିନେବ ପ୍ରେମର ଗଭୀରତା। ଆଉ କେତେ ପାଦ ଗଲେ ତୁମକୁ ଭେଟିବି? ଧନ୍ୟବାଦ। ଆଶା କରୁଛି ଆଜିର କବିତାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଯିବ। ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ବିଦାୟ ନେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।